Reporters Today, Odisha's fastest growing web news channel.
Smart ହେଉଛି ରାଜଧାନୀ, ସ୍ମାର୍ଟ ହେଉଛନ୍ତି ସ୍ମଗଲରମାନେ। ଦିନକୁ ଦିନ ସ୍ମଗଲରମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି ଭୁବନେଶ୍ୱର ଉପରେ। ଦିନ ଦୁଇ ପହରରେ କରୁଛନ୍ତି ସ୍ମଗଲିଂ। ଆଜି ଦିନ ଦୁଇ ପହରରେ ଝାଡ଼ପଡ଼ାର କେନାଲ ରୋଡ଼ ପାଖରେ ତିନି ଜଣ ଦୁର୍ବୃତ୍ତଙ୍କୁ ସ୍ମଗଲିଂ କଲାବେଳେ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛି ଲକ୍ଷ୍ମୀସାଗରର ପୁଲିସ। 35 ଗ୍ରାମର ବ୍ରାଉନ୍ ସୁଗାର ସହିତ ତିନୋଟି ମୋବାଇଲ ଫୋନ୍ ଜବତ ହୋଇଛି ସେମାନଙ୍କଠୁ।
Three youths nabbed red-handedly while selling brown sugar in capital city at Jharpada Canal Road by Lakshmi Sagar Police. Smugglers were identified as Sishir Kumar Raut, Littu Behra and Pramod Kumar Jena. All are hail from Khordha district. Police also seized 35-gram brown sugar, 3 cell phones and rupees 1500 in cash. Sources said smugglers were staying on rent in Jai Krishna Raut's house as painter.
ଏଇଭଳି କିଛି ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ ଭୁବନେଶ୍ୱରକୁ ପାଠ ପଢ଼ିବା ପାଇଁ ଆଶାରେ ଆସୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରରେ ରହିଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହିତ ରିପୋର୍ଟର ବିଶ୍ୱରଞ୍ଜନ ଧଳ, ରିପୋର୍ଟର୍ସ ଟୁଡେ।